ଦେଖିପାରୁଥିବେ ତ, ଆମେ ତ ପାଲେଇକି ପଶିଗଲୁ ଭିତରେ, ଏସି ରୁମ୍ରେ ବସିକି ଯାଉଛୁ, କିନ୍ତୁ ଏସି ବନ୍ଦ ଅଛି ଏବେ। ତ ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ ହେଉଛି ଆମର ଏଇଠୁ। ତ ଆଜି ତ ଆମେ ତ ଯାଇଥିଲୁ ବାହୁଡ଼ାରେ ପୁରୀ। ତ ଆଜି ଶିବୁ ବି ଯାଉଛି ଆମ ସାଙ୍ଗରେ। ଆଜି ଯାଉଛୁ ଆମେ, ଆଜି ଅଛି କ'ଣ ସୁନାବେଶ। ତ ସୁନାବେଶ ଅଛି। ତ ଆଜି ପୁଣି ଆଉ ଥରେ ଯାଉଛୁ ଆମେ, ଦେବ, ଶିବୁ, ମୁଁ ଆଉ ପିଲା ସବୁ ଆମର ଆଗରେ ଗଲେଣି। ତ ସେଇଠି ଚାଲ, ଏବେ ଦେଖେଇବୁ ଆପଣମାନଙ୍କୁ। ଟ୍ରେନ୍ ଟାଇମ୍ ବି ହେଇଗଲାଣି, ଚାଲ। ତ ଦେଖିପାରୁଥିବେ, ତ ସମସ୍ତେ ଏବେ ଯାଉଛୁ। ଶିବୁ ଚଲାଉଛି ଗାଡ଼ି, ଦେବ, ମୁଁ ଆଉ ଶିବୁ ହିଁ ଯିବୁ। ଆଉ କାଳିଆ ଆମକୁ ଛାଡ଼ି ଦେଇକି ଗାଡ଼ି ଆଣିକି ଆସିବ ଭାରି। ଚାଲ, ଆଗରେ ବି ପିଲା ଏବେ ଗଲେଣି, ଚାଲ ତାଙ୍କ ପାଖକୁ ଯାଇ ଦେଖାଉଛି ଆପଣମାନଙ୍କୁ। ଚାଲ, ଜୟ ଜଗନ୍ନାଥ।
ପହେଲାନୁ ଗୁଡ଼ି ମୁଇଁ ପିଲା ସମ୍ବଲପୁରୀ ବନ୍ଧୁ।
କାଳୁ ତ ଏବେ ଆମକୁ ଛାଡ଼ିକି ଯାଉଛି। ତ ଚାଲ ସିଧା ଆଉ ଆମେ ଏବେ ଯିବୁ ସମସ୍ତେ ପୁରୀ। ତିନି ଜଣ ହିଁ ଆସିଛୁ, ଆଉ ସବୁ ପିଲା ଏବେ ଆସୁଛନ୍ତି, ଦେଖେଇବି ଆପଣମାନଙ୍କୁ। ତ ସେପଟ ଲାଇନ୍ ତ ଆମେ ଏପଟକୁ ଆସିଲୁ ଏବେ। ତ ସମସ୍ତେ ଏଠି ଅଛନ୍ତି, ଦେଖନ୍ତୁ ମୋ ସାଙ୍ଗ ଲକି, ଓଡ଼ିଆ ଟୋକା, ଇଏ ରାହୁଲ, ଇଏ ଆମ ସାଙ୍ଗ ଦେବ କଥା ହଉଛି ବସିକି, ଆମେ ଏଇ ଛପରି ସହିତ କଥା ହଉଛୁ।
गजब बेइज्जती है।
ତ ସେ ବାଟରେ ଆସିଗଲା। ତ ଲକି ଟିକେ ହାଇ କରିଦେଲ। ଆଉ କ'ଣ ଯିବନି ପୁରୀ?
ଆମେ ଯିବୁ ବାଇକ୍ ନେଇକି ରାତିକି।
କିଏ କିଏ ଯାଉଛ?
ଆମେ ଯିବୁ 8-9 ପିଲା, କାଲୁ ଫାଳୁ ଏସବୁ।
ଆସ, ଆମ ସହିତ ପଳେଇ ଆସ ଟ୍ରେନରେ।
ଟ୍ରେନରେ ଗଲେ କଣ କି ରସ୍ ବହୁତ।
ରସ୍ ଟିକେ ମଜା ହବ ନା ନାଇଁ? ତ ଚାଲ, ଏବେ ସେପଟେ ପିଲା ଆସିଲେଣି, ଆଉ ଟିକେ ଟାଇମ୍ ପରେ ଟ୍ରେନ୍ ଆସିବ, ତ ସମସ୍ତେ ଯିବା। ତ ସେପଟକୁ ଯାଇକି ଏବେ ଦେଖଉଛି, ସମସ୍ତେ ଅଛନ୍ତି, ତାଙ୍କ ପାଖକୁ ଯିବା। ତ ଏବେ ଟିକେଟ୍ କାଟିକି ଆଣିଲା ଶିବୁ। ତ ଏଇଠି ସବୁ ଅଛନ୍ତି। ବାଘ ଏଇଠି ହାଇ କରିଦେଲ। ବାଘ ଭାଇ ଆଉ ଡୁଗଲା ଭାଇ। ଯିବା ତ ଆଉ ଟିକେ ପରେ ଦେଖଉଛି। ହଁ, ବାଘାଇ ତ ଭାଇ ଯୋଉ ପୁରୀ ରାଜକୁମାର ଭଳିଆ ଦେଖା ହୁଅନ୍ତି।
ମାନେ ମ୍ୟାନେଜର ଫେନେସ୍ତାର, ଆଉ ଭଲ ମ୍ୟାନେଜର ଯେ ଟିକେ ଭାଇଙ୍କର ବୋଲର ରହୁଛି, କିନ୍ତୁ ବ୍ରୋ ପୁରା ଆଚ୍ଛା।
ଆଚ୍ଛା।
Love you bro.
ଚାଲ, ଆଜି ଦେଖିବା ଆଙ୍କ ସହିତ ବାଘ ଭାଇ ଆଉ ରାଜୁ। ରାଜୁ ଟିକେ ହାଇ କରିଦେଲୁ। ଆଜି ତ ଆଙ୍କ ସହିତ ଆମେ ନୂଆ କି ଫାର୍ଷ୍ଟ ଟାଇମ୍ ଯାଉଛୁ। ଶିବୁ, ମୁଁ, ଦେବତା ଆଗରୁ ଯାଇଥିଲୁ। ଆଉ ଏଇ ତ ଆକାଶ ଏଠି ଆସୁଛି। ଏଇଠି ସବୁ ଏତିକି ପିଲା ହିଁ ଆମେ ଯାଉଛୁ। ଚାଲ, ଟ୍ରେନ୍ ଆସିଲେ ଆପଣଙ୍କୁ ଦେଖିବୁ। କାଳୁ ବି ଆଉ ରହିପାରିଲାନି, ଆଇଲା ହାରି ଆମ ସହିତ। ଆଉ ଦେଖିପାରୁଥିବେ, ପୁରା ଦେଖାଯାଉଛି କ୍ଲିୟର। ତ ଟ୍ରେନ୍ ତ ଟିକେ ଲେଟ୍ ଅଛି। ତ ଏଇଠି ସବୁ ଆସୁ ଆସି ଏପଟେ ଚେୟାର ପଡ଼ିଛି, ପ୍ଲାଟଫର୍ମ ଚେୟାର ଦେଖିପାରୁଥିବେ। କୋଉଠି ପାଇଲାଣି ଟ୍ରେନ୍?
ଗୋଳ ଭାଇ।
ଆକାଶ ବସିକି ଟ୍ରେନ୍ ଦେଖୁଛି, କୋଉଠି ପାଇଲାନି। ତ ଗୋଳ ଭାଇ ପାଇଛି, ଆଉ 10-15 ମିନିଟ୍ ଭିତରେ ଆସିକି ପହଞ୍ଚିବ ଗାଡ଼ି। ଟ୍ରେନ୍ ତ ଏବେ ଆସୁଛି। ସେପଟେ ଅଧା ପିଲା ରହିଗଲେ ଆମର, ଆଉ ଏପଟେ ଆମେ ଅଛୁ। ଟ୍ରେନ୍ ଦେଖିବା କୋଉଠି ରଖୁଛି। ଲୋକ ବହୁତ ସିଆଡ଼େ ଦେଖାଯାଉନି, ଅନ୍ଧାର ହେଇଛି, କିନ୍ତୁ ଲୋକ ବହୁତ। ଏଇଠି ପାଖାପାଖି 100 ପାଖାପାଖି ଲୋକ ଥିବେ ଏଇଠି ନାହିଁ। ହଉ, ଆଗ ଚଢ଼ିଯିବା, ତାପରେ ଦେଖିବା।
ଦେଖିବା ଆଉ କେମିତି କଣ ହଉଛି ଆଉ।
ଚାଲ। ଯାହା ହଉ, ଖାଲି ସମସ୍ତେ ଚଢ଼ି ସାରିଲାଣୁ। ଏବେ ସିଧା ଜଟଣୀ ଦେଖା ହବା। ଏବେ ମଜାମସ୍ତି ଭିତରେ ଚାଲିବ। ଏକ ସହିତ କୁହ, ଜୟ ଜଗନ୍ନାଥ। ତ ଜଟଣୀ ଆସିକି ପହଞ୍ଚିବା ଭିତରେ ଟ୍ରେନ୍ ଛାଡ଼ି ସାରିଲାଣି। ସେଇ 7 ନମ୍ବର ଲାଗିଥିଲା ଟ୍ରେନ୍, ଛାଡ଼ି ସାରିଲାଣି ବର୍ତ୍ତମାନ। ଶିବୁ କଣ କହୁଛୁ?
ଯାହାର ଯାହା କବାଟ ଦରକାର ମତେ କହିବେ।
ହଁ, କହିବା। ତ ଏବେ ଯିବା, ବହୁତ ରହିବାକୁ ପଡ଼ିବ, ବସିବା କେତେ ସମୟ, ଘଣ୍ଟେ 2 ଘଣ୍ଟା ବସିବାକୁ ପଡ଼ିବ, ଆଉ ଗୋଟେ ଟ୍ରେନ୍କୁ ଅପେକ୍ଷା କରିବାକୁ ପଡ଼ିବ। ତ ଦେଖିବା କ'ଣ ହେଉଛି। ସେଦିନ ତ ଆମେ ଯାଇଥିଲୁ ବାହୁଡ଼ାକୁ, ବହୁତ ଭଲରେ ଭଲରେ ଯାଇଥିଲୁ। ଟ୍ରେନ୍ ତାପରେ ତାପରେ ମିଳୁଥିଲା।
ମୁଁ ଯାଇନଥିଲି, ଏମାନେ ଯାଇଥିଲେ, ମତେ ନେଲେନି।
ତ ଏଥରକ ଶିବୁ ଯାଉଛି, ଦେଖିବା ଏଥରକ। ତ ଆରଥରକ ମେନ୍ କଥା ହେଉଛି ଆମେ ସମୁଦ୍ରରେ ଗାଧେଇ ନଥିଲୁ, ଏଥରକ ସମସ୍ତେ ମିଶିକି ଗାଧେଇବୁ, ଆହୁରି ମଜା ହବ। ଚାଲ ଦେଖାଉଛି ଆପଣମାନଙ୍କୁ। ତ ଏଇ ଲାଇନରେ ଏବେ ଟ୍ରେନ୍ ଆସିବ 6 ନମ୍ବରରେ। ସମସ୍ତେ ପୁରା ରେଡ଼ି ହେଇସାରିଲେଣି। କେତେ ଲୋକ ଦେଖନ୍ତୁ ପୁରୀ ଯିବା ପାଇଁ ଅଛନ୍ତି, ଦେଖନ୍ତୁ କେତେ ସାରା ଲୋକ। ତ ଗାଡ଼ି ଆସୁ, ବସିଲା ପରେ ଯାଇକି ଭିଡ଼ିଓ କରିବା। ଦେଖିପାରୁଥିବେ, ତ ଆମେ ତ ପାଲେଇକି ପଶିଗଲୁ ଭିତରେ, ଏସି ରୁମ୍ରେ ବସିକି ଯାଉଛୁ, ଏସି ବନ୍ଦ ଅଛି ଏବେ। ତ ଶିବୁର ମୋର ଏଇଠି ବସିଛୁ ପୁରା ଆରାମସେ, ଦେଖିପାରୁଥିବେ। ତ ମୁଁ ଏବେ ଓହ୍ଲେଇକି ଦେଖାଉଛି ଆପଣମାନଙ୍କୁ କି କୋଉଠି ବସିଛନ୍ତି। ଚାଲ, କି ଅବସ୍ଥାରେ ସବୁ ଯାଉଛନ୍ତି, କିଏ ଶୋଇଛି। ସବୁ ଏଇଠି ବସିଛନ୍ତି, ଏଇଠି ସବୁ, ଆଉ ଏପଟେ ଅଧା ପିଲା। ଅବୁଲୁ ପୁରା ଏଠି ପୁରା ଶୋଇ ଶୋଇକା ଗୀତ ବଜେଇ ଯାଉଛି। ଇଏ ଭାଇ ମଜା ଅଲଗା। ଆପଣମାନେ ବି ଆସନ୍ତୁ, ଏମିତି ଗ୍ରୁପ୍ ହେଇକି ଆସନ୍ତୁ, ଏକା ଏକା ଆସିଲେ କିଛି ମଜା କରିପାରିବେନି। ଶିବୁ, ଆଉ କ'ଣ କହିବୁ?
କିଛି କହିବିନି, ଯିଏ ଆସିବା କଥା ଆସ, ଏନ୍ଜୟ।
ଆମେ ପୁରା ଏକ୍ସପ୍ରେସରେ ବସିକି ଡାଇରେକ୍ଟ ପୁରୀ ଯିବା। ତେଲେଙ୍ଗାନା ଗୋଟେ ରଖିଥିଲା, ଆଉ ଏବେ ଡାଇରେକ୍ଟ ପୁରୀ। ଚାଲ, ପୁରୀରେ ଆହୁରି ମଜା ହବ। ଆପଣମାନେ ବ୍ଲଗ୍ ଟିକେ ସ୍କିପ୍ କରିବେନି। ଚାଲ, ପୁରୀ ସିଧା ଦେଖା ହବ।
ଯିଏ ପାଟି କର, ଜୋରିଆ ବଜା।
ତ ଶିବୁ ହେରିକା ବକ୍ସ ବଜାଉଥିଲେ, ତ ମାଉସୀ ହେରିକା ତଳେ ସବୁ ପାଟି କରୁଛନ୍ତି, କହନ୍ତି କାଇଁ ବଜାଉଛ, କାଇଁ ବଜାଉଛ। ଆଉ ସେପଟେ ତ ପିଲା ଆମର ଶୁଣୁନାହାନ୍ତି, କହନ୍ତି ଯିଏ ପାଟି କରିବେ ଜୋରସେ ବଜେଇବୁ। ହଉ ହଉ, ଲାଗିଲା ଲାଗିଲା। ମଉସା କହିଲେ ହନୁମାନ କେତେ ଲଗେଇବା ଲାଗିଲା। ହଉ। ପାଣି ବୋତଲ ପକଉନ। ଅଞ୍ଜନା ନନ୍ଦନ। ଏଠି ନାଚ ହଉ। ସେପଟେ ହଉ। सोना है सोने जैसा तेरा मन। तू मेरा, तू मेरा, तू मेरा, तू मेरा, तू मेरा हीरो नंबर वन। ତ ସେପଟେ ବନ୍ଦେ ଭାରତ ଲାଗିଲାଣି, ସମସ୍ତେ କହୁଛନ୍ତି ବସି ପଡ଼ିବେ ସେଥିରେ। ଦେଖନ୍ତୁ ପୁରା କେତେ ଆରାମସେ ଯାଉଛନ୍ତି। ଦେଖିବା ଆଗକୁ ଯଦି ହବ ଆମେ ବି ଦିନେ ବସିବା ଏଇ ବନ୍ଦେ ଭାରତ ଟ୍ରେନରେ। ତ ଆମ ଟ୍ରେନ୍ ତ ଏବେ ପକେଇକି ରଖିଛି, କେତେବେଳୁ ପକେଇଲାଣି, ଘଣ୍ଟାଟା ପାଖାପାଖି ଆସିକି ହେଲାଣି। ତ ଆମେ ଏବେ ପ୍ରାଙ୍କ କରିବାକୁ ଯାଉଛୁ। ଟ୍ରେନ୍ ତ ଛାଡ଼ିନି, ତ ସମସ୍ତେ ଏବେ ଏକାବେଳକେ ଛାଡ଼ିବେ କହିକି ଯିବେ। ଟିକେ ଲୋକ ଅଛନ୍ତି, କେମିତି ହେବେ ରିଆକ୍ସନ୍। ଏତିକି ଏତିକି ଏତିକି, ଛାଲ ଛାଲ କି ଛାଲ ଛାଲ। ଡରେଇଥିଲେ ସମସ୍ତେ। ପ୍ରାଙ୍କ ହେଇଗଲା ଭାଇ, ପ୍ରାଙ୍କ। ଦେଖନ୍ତୁ ସମସ୍ତେ ପୁରା ଟ୍ରେନ୍ ଭିତରେ ବସିଗଲେ ଅଧା ଲୋକ। ଟ୍ରେନ୍ ତ ଛାଡୁନି, ଏଇଠି ସମସ୍ତେ ବସିକି କଥା ଶୁଣୁଛନ୍ତି ମୋ ସାଙ୍ଗର।
ଇଏ ବି ବ୍ରହ୍ମପୁରରେ ରହୁଛି, ସାମନ୍ତରା ଏକାଡେମୀ।
ସବୁ ବସିକି ମୋ ସାଙ୍ଗରେ କଥା ହଉଛନ୍ତି, କଣ କଥା ହଉଛନ୍ତି ଟିକେ ଶୁଣିବା। ତ ଶିବୁ ତ ବ୍ରହ୍ମପୁରରେ ରହୁଥିଲା। ଶିବୁ, ଟିକେ ବ୍ରହ୍ମପୁର ଭାଷାରେ ପଚାରିଲୁ।
ମଉସା, କିସ ଖାଇଛ?
ଆଉ ତାର ବ୍ରହ୍ମପୁର ରହି
20-22 ବର୍ଷ।
ଆରେ ବଇଚୁ ମାନେ ଭାଷାଟା କଣ ହଉଛି? ତମର ଇଆଡେ କହୁଛନ୍ତି ବସିଛୁ।
ହଁ, ତମର କଣ?
ଇଆଡେ କହିବେ ବଇଚୁ ରେ। ମୋର ହଉଛି କଣ କହିଲ, ମୋ ଖୋର୍ଦ୍ଧା ଟୋଟାଲ ଭାଷା ହେଇଗଲାଣି।
ଖୋର୍ଦ୍ଧା ଭାଷା କେମିତି ମଉସା?
ନା, ଭଲ।
ଆଉ ମଉସା, ଡ୍ୟାନ୍ସ କୋଉଠି ଶିଖିଲ ସବୁ ନାଚ?
ଡ୍ୟାନ୍ସ ଶିଖିଲି ଆପଣଙ୍କର ଖୋର୍ଦ୍ଧାରୁ ସବୁ ଶିଖିଲି।
ସେ ଆଗରୁ ନଥିଲେ ବାରରେ ସାଇଡ ଡ୍ୟାନ୍ସ।
କୋଉ ବାର?
କୋଉ ବାର ମଉସା ସେଇଟା ପାଢିବା?
ହଁ, ପାଢିବାରେ ମୁଁ ଥିଲି।
ହଁ।
ଆପଣଙ୍କ ଘରେ ମୁଁ ସବୁ ଶିଖିଛି ଏଇଠି।
ଆଜ୍ଞା।
ମୁଁ ଆଜ୍ଞା କୁଆଡେ ଶିଖିନି, ତମର ଏଇଠି ମତେ ସବୁ ଲୋକ ଶିଖେଇଲେ। ମୁଁ ଗଞ୍ଜାମରୁ ଆଇଥିଲି।
ହାତ ଧରିକି ଆଉ।
ନାଇଁ, ଡ୍ୟାନ୍ସଟା ପୁରା ଭଲ ଲାଗିଲା, ମସ୍ତ ଲାଗିଲା। ତ ସେଇ ନାଇଁ, ଆରପି ବାଡେଇକି ଟାଙ୍କ ସେଟା କର।
ଆଉ ଟିକେ ଡ୍ୟାନ୍ସ କରିବା ଚାହୁଁଛ କି?
ତ ବାଘ ଭାଇ ଆଉ ମଉସାଙ୍କର ଭଲ ସାଙ୍ଗ ତ ହେଇଗଲେଣି, ବସି କଥାବାର୍ତ୍ତା ହୁଅନ୍ତି। ମଉସା କହୁଛନ୍ତି କି ନାଚ ମନ ଶାନ୍ତି ହେଲାନି, ନାଗିନ ଦରକାର ମତେ। ମଉସା ନାଗିନ ହେଇଗଲ, ମଉସା ନାଗିନ ହେଇଗଲ। ହଉ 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 ହେଲା।
ମଉସା ସାଥୀ, ମଉସା ନାଗ ହଉନି, ସିଆଡୁ ଆସିବ ପୁରା ପିଠି ଉତାର ଦବ ଚମଡ଼ା ତମର।
ମଉସା, ଏ ଯୋଉ ନାଗ ମତେ ଜଣା ପଡ଼ିଲା, ଧଣ୍ଡ ଭଳିଆ ଲାଗିଲା। ତ ଏ ଟ୍ରେନ୍ ତ ଛାଡ଼ିବାକୁ ନାହିଁ, ବହୁତ ସମୟ ହେଇଗଲାଣି, 2 ଘଣ୍ଟା ପାଖାପାଖି ପକେଇକି ରଖିଛି। ତ ସେପଟୁ ଗୋଟେ ଗୋଟେ ଟ୍ରେନ୍ ଆସୁଛି, ଦେଖିପାରୁଥିବେ କେତେ ଲୋକ, ଦେଖନ୍ତୁ ଜାମ୍। ତ ଦେଖିପାରୁଥିବେ ଟ୍ରେନ୍ ଆସୁଛି, ଖାଲି ଏଇଠି ରହୁଛି ମାଳତୀ ବାଟପୁରରେ, ସେଠି ଗୋଟେ ରହିଛି ଏବେ। ତା ଆଗରୁ ବି ଗୋଟେ ଆଇଥିଲା, ସେଇଟା ବି ଅଛି, ଆଗରେ ରହିଛି। ଏଇଟା ତ 2 ଘଣ୍ଟା ହେଲା ପକେଇଲେ, ଆମେ ଏଇ ଟ୍ରେନ୍ରେ ଆସିଛୁ, କେତେ ସମୟ ହେଲା ପକେଇଲାଣି। ଦେଖିବା ସୁନାବେଶ ଦେଖିପାରୁଛୁ ନା ନାହିଁ, କେତେ ଲେଟ୍ ହେଲାଣି। ରାତି ଦେଖିପାରୁଥିବେ ଆସିକି କେତେ ଟାଇମ୍ ହେଲାଣି, 10ଟା 45 ଆସିକି ହେଲାଣି। କେଉଁ ଟ୍ରେନ୍ ଏବେ ଗୋଟେ ଛାଡ଼ିବ। ତ ଫାଇନାଲି ସିଗ୍ନାଲ ତ ଏବେ ଦେଲା, ଦେଖିପାରୁଥିବେ କେତେ ସାରା ଲୋକ ଭାଇ ଠିଆ ହେଇଥିଲେ। ଏବେ ଯିବା। ତ ଫାଇନାଲି ଏତେ ସମୟ ପରେ ଗାଡ଼ି ଛାଡ଼ିଲା, ସମସ୍ତେ ପୁଣି ବସି ପଡ଼ିଛନ୍ତି। ତ ପ୍ରଥମେ ସେପଟେ ତ ବସିଥିଲୁ, ଆଉ ସେ ମାଉସୀ ମାନେ କମ୍ପ୍ଲେନ୍ କଲେ, ଆଉ ଆରପିଏଫ୍ ସାର୍ ଆସିକି ରାଗେଇଲେ, କହିଲେ। ତ ଆରପିଏଫ୍ ସାର୍ କହିଲେ କି ତାଙ୍କ ସିଟ୍, ତମେ ଆରାମସେ ବସିକି ଯାଅ, କିନ୍ତୁ ହୋ ହଲ୍ଲା କରନି। ତାପରେ ସେଥିପାଇଁ ଏପଟେ ସମସ୍ତେ ବସିଛୁ, ଆଉ ଅଧା ପିଲା ସେପଟେ ସେଠି ବସିଛନ୍ତି ଦେଖିପାରୁଥିବେ। ଫାଇନାଲି ଆସିକି ପୁରୀ ପ୍ଲାଟଫର୍ମରେ ପହଞ୍ଚିଲୁ, ଦେଖିପାରୁଥିବେ ପୁରୀ। ତ ଏବେ ଯିବା ସମୁଦ୍ର କୂଳକୁ, ତ ଯିବୁନି ଏବେ, ସିଧା ଶ୍ରୀମନ୍ଦିର ଦର୍ଶନ କରିବା, ସୁନାବେଶ ଦେଖିବା, ତାପରେ ଯାଇକି ସମୁଦ୍ର କୂଳକୁ ଯିବା। ରେଡ଼ି, ଜୟ ଜଗନ୍ନାଥ।
ସମୁଦ୍ର କୂଳ ଖାଲି ଦେବ ଖାଲି ସମୁଦ୍ର କୂଳ ଜନ୍ମ ହେଲାଠୁ ଆସିଲାଠୁ ସମୁଦ୍ର କୂଳ କହୁଛି, କିନ୍ତୁ ସମୁଦ୍ର କୂଳ ଆମେ ଯିବାନି। ସିଧା ଯିବା ଆଗ ସୁନାବେଶ ଦେଖିବା, ତାପରେ ଯାଇ ସମୁଦ୍ର କୂଳ। ତ ଫାଇନାଲି ଏବେ ସମସ୍ତେ ଏକାଠି ହେଲୁ। ପୁରା ହାଲିଆ ହେଇସାରିଲୁଣୁ। ତ ଏଇଠି ତ ହାଲିଆ ହେଇସାରିଲୁ, ବଡ଼ ଦାଣ୍ଡକୁ ଯାଇପାରିବୁ ନ ଯାଇପାରିବୁ ଲାଗୁନି କି ମୁଁ ଗଲା ଭଳିଆ।
ଗନ୍ଧ ହଉଛି ଏଠି। ହେଇଛି।
ଏ ଆଉ।
ଫେନେସ୍ତା ମ୍ୟାନେଜର।
କୋଉ ମ୍ୟାନେଜର?
ଫେନେସ୍ତା ମ୍ୟାନେଜର।
ଫିଲିସ୍ତାନ।
ଫେନେସ୍ତା, ଫେନେସ୍ତା।
ଚାଲ ଏବେ ଯିବା ସିଧା ବଡ଼ ଦାଣ୍ଡକୁ ଯିବା, ଚାଲିକି ଯିବା କି ଅଟୋରେ ଯିବା। କିନ୍ତୁ ଜଗନ୍ନାଥ ପାଖକୁ ଯିବା ଚେଷ୍ଟା କରିବା, ଦେଖିବା କ'ଣ ହେଉଛି। ସୁନାବେଶ କେତେବେଳେ ବନ୍ଦ ହୋଇ ଆମେ ସେଇଟା ଜାଣିନୁ କେହି। ଚାଲ ଏବେ ଯିବା। ସୋ ଫାଇନାଲି ପୁରା ହାଲିଆ, ଏତେ ସବୁ ହାଲିଆ ହେଲା ପରେ ଆସିକି ପହଞ୍ଚିଲୁ ବଡ଼ଦାଣ୍ଡରେ। ତ ଏବେ ଯିବା। ଏଇଠି ସବୁ ଅଛନ୍ତି। ବଡ଼ଦାଣ୍ଡରେ ଆମେ ପୁରା ପହଞ୍ଚିଲୁ ଏବେ, ଦେଖିପାରୁଥିବେ। ଚାଲ, ଏବେ ସବୁ ହାତ ଧରା ଧରି ହେଇକି ଯିବାକୁ ପଡ଼ିବ, ନହେଲେ କିଏ କୁଆଡ଼େ ଯିବ ଖୋଜାଖୋଜି କରିବା ଟାଇମ୍ ପଳେଇଥିବ। ଆହୁରି ପାଖକୁ ଯିବୁ, ଦେଖିପାରୁଥିବେ ମନ୍ଦିର ବି ଦେଖାଗଲାଣି। ତ ଆଗକୁ ଆହୁରି ଭିଡ଼ ରହିବ। ସମସ୍ତେ ଏଇଠି ମଜା ପୁରା। ଏବେ ଟିକେ ମନକୁ ଶାନ୍ତି ଲାଗୁଛି ପାଖକୁ ଆସିଲା ପରେ। ଜୟ ଜଗନ୍ନାଥ। ଚାଲ ଉପରକୁ ଯାଇକି ଏବେ ଏଇଠି ଦେଖନ୍ତୁ ଭାଇ, ଏତେ ଭିଡ଼, ଦେଖିବା ଯାଇ ହେଉଛି କି ନ ଯାଇ ହେଉଛି। ଫୋନ୍ ତ କାଢ଼ିବା ଡର ଲାଗୁଛି। ଚାଲ ଏବେ ଆଗ ଉପରକୁ ଯିବା, ଯିବାକୁ ଦେଖେଇବା। ଏଇପଟେ ଜଗନ୍ନାଥ ମନ୍ଦିର, ଏଇପଟେ ଜଗନ୍ନାଥ ରଥ ଅଛି। ତ ଏଇ ସାଇଡ଼ରେ ସାଇଡ଼ରେ ଚାଲ ଯିବା ଆଗେଇକି। ଜଗନ୍ନାଥଙ୍କୁ ଦେଖିଲେ, ମା ସୁଭଦ୍ରାଙ୍କୁ ଏବେ ଦେଖନ୍ତୁ ଆପଣମାନେ। ସୁନାବେଶ ଖୋଲା ସରିଲାଣି, ଏତିକି ଦୁଃଖ ଲାଗୁଛି। ସୁଭଦ୍ରା ମାଙ୍କୁ ତ ଦେଖିଲେ, ଏବେ ଦେଖନ୍ତୁ ବଳଭଦ୍ର। ତ ଏମିତି ଗୋଟେ ରାଉଣ୍ଡ ମାରିକି ଆସିଲୁ ପୁରା ମନ୍ଦିର ଆଗରେ। ତେବେ ସାଇଡ଼ରେ ଯାଉଛୁ, ସମୁଦ୍ର କୂଳକୁ ତ ଯିବୁ, ସମସ୍ତେ ଏବେ ଯାଉଛନ୍ତି ଦେଖିପାରୁଥିବେ। ତ ଏ ସାଇଡ଼ରେ ସାଇଡ଼ରେ ଆମକୁ ଯିବାକୁ ପଡ଼ିବ ପୁଣି ଥରେ। ଚାଲ।
ଅଛୁ ସୁଖରେ ତୁ, ଅଛୁ ଦୁଃଖରେ ତୁ, ତୋ ଦର୍ଶନ ମିଳିଲେ ଆତ୍ମା ଖୁସି। ଅଛୁ ହସରେ ତୁ, ଅଛୁ ଲୁହରେ ତୁ, କଳା ଠାକୁର।
ଆଉ ଇଏ ବି ଜାଣିଥିବେ, ଇଏ ତ ମ୍ୟାରେଜ କରିସାରିଲାଣି, ବାହାଘର ହେଇ।